ପାଣ୍ଡିଆନ ମହୋଦୟ କେବଳ ଫମ୍ପା ଭାଷଣ ମାରୁଛନ୍ତି ଏବଂ ସେ ଧାମନଗର ଆସିକି ଯେଉଁ କଥା କହିଲେ, ତାଙ୍କୁ ଯେଉଁ ଇନପୁଟ୍ ଦିଆଯାଇଛି ସେ ଇନପୁଟ୍ ଠିକ୍ ଦିଆଯାଇ ନାହିଁ। ଲୋକ ଅଭିଯୋଗ କରିଥିଲେ ଭଦ୍ରକରେ ମେଡିକାଲ କଲେଜ ପାଇଁ। ଭଦ୍ରକରେ ମେଡିକାଲ କଲେଜ ନ ହଉ ଏକଥା ରାଜ୍ୟ ସରକାର ଚାହୁଁଛନ୍ତି, ଏକଥା ନବୀନ ପଟ୍ଟନାୟକ ଚାହୁଁଛନ୍ତି, ଏକଥା ପାଣ୍ଡିଆନ ଚାହୁଁଛନ୍ତି। ଭଦ୍ରକରେ ବିଶ୍ୱବିଦ୍ୟାଳୟ ସ୍ଥାପନ ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପ୍ରସ୍ତୁତ ଅଛନ୍ତି, କିନ୍ତୁ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷ ଚାହୁଁନାହାନ୍ତି ଭଦ୍ରକରେ ବିଶ୍ୱବିଦ୍ୟାଳୟଟିଏ ସ୍ଥାପନ ହଉ। ଇଏ ଗୋଟେ ରାଜନୈତିକ କୂଟ ଜାଲ ଯେଉଁ ପାଣ୍ଡିଆନ ମହୋଦୟ ବିଛଉଛନ୍ତି, ତାର ଜବାବ ସେ ଗତକାଲି ଆଖଣ୍ଡଳମଣି ମନ୍ଦିରରୁ ପାଇସାରିଛନ୍ତି। ପାଣ୍ଡିଆନ ମହୋଦୟ କେବଳ ଫମ୍ପା ଭାଷଣ ମାରୁଛନ୍ତି ଏବଂ ସେ ଧାମନଗର ଆସିକି ଯେଉଁ କଥା କହିଲେ, ତାଙ୍କୁ ଯେଉଁ ଇନପୁଟ୍ ଦିଆଯାଇଛି ସେ ଇନପୁଟ୍ ଠିକ୍ ଦିଆଯାଇ ନାହିଁ। ସିଏ ଯଦି କହୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ଆସୁଛନ୍ତି, କ'ଣ ପାଇଁ ଧାମନଗର ଆସିନାହାନ୍ତି, ତାଙ୍କରି ନିର୍ଦ୍ଦେଶରେ ଆମେ ଘର ଘର ବୁଲିକି ଧନ୍ୟବାଦ ଜଣେଇଛୁ। ଆଉ ମୁଖ୍ୟମନ୍ତ୍ରୀ ତ କହିଥିଲେ ଧାମନଗର ଦାୟିତ୍ୱ, କେତେଥର ଆସୁଛନ୍ତି? ଆପଣ ଯଦି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ତିନିଥର ଆସିକି ବହୁତ ବଡ଼ ଭାବୁଛନ୍ତି, ଆମେ ପା ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶରେ 24 ଘଣ୍ଟାରୁ 18-19 ଘଣ୍ଟା ଧାମନଗରରେ ଦେଉଛୁ, ସେ କଥାଟା ଆପଣଙ୍କର ଦେଖାଯାଉନାହିଁ। ତେଣୁ ଗୋଟେ ସରକାରୀ ମଞ୍ଚରେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ କେନ୍ଦ୍ରମନ୍ତ୍ରୀଙ୍କୁ ସମାଲୋଚନା କରିବା ଏ ସଂଘୀୟ ବ୍ୟବସ୍ଥାର ପରିପନ୍ଥୀ ଏବଂ ଇଏ ଗୋଟେ ରାଜନୈତିକ କୂଟ ଜାଲ ଯେଉଁ ପାଣ୍ଡିଆନ ମହୋଦୟ ବିଛଉଛନ୍ତି, ତାର ଜବାବ ସେ ଗତକାଲି ଆଖଣ୍ଡଳମଣି ମନ୍ଦିରରୁ ପାଇସାରିଛନ୍ତି। ଲୋକ ଅଭିଯୋଗ କରିଥିଲେ ଭଦ୍ରକରେ ମେଡିକାଲ କଲେଜ ପାଇଁ। ଭଦ୍ରକରେ ମେଡିକାଲ କଲେଜ ନ ହଉ ଏକଥା ରାଜ୍ୟ ସରକାର ଚାହୁଁଛନ୍ତି, ଏକଥା ନବୀନ ପଟ୍ଟନାୟକ ଚାହୁଁଛନ୍ତି, ଏକଥା ପାଣ୍ଡିଆନ ଚାହୁଁଛନ୍ତି। ଭଦ୍ରକରେ ବିଶ୍ୱବିଦ୍ୟାଳୟ ସ୍ଥାପନ ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପ୍ରସ୍ତୁତ ଅଛନ୍ତି, କିନ୍ତୁ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷ ଚାହୁଁନାହାନ୍ତି ଭଦ୍ରକରେ ବିଶ୍ୱବିଦ୍ୟାଳୟଟିଏ ସ୍ଥାପନ ହଉ। ଏବଂ ଯେଉଁ ବନ୍ୟା ନିୟନ୍ତ୍ରଣ କଥା ଅଛି ଧାମନଗରରେ, ମୁଁ ବାରମ୍ବାର ବିଧାନସଭାରେ ପ୍ରଶ୍ନ କରିଛି ଏବଂ ସେମାନେ ଲିଖିତ ଆକାରରେ ଦେଇଛନ୍ତି ଯେ ଏସ୍କେପ୍ ଗୁଡ଼ିକ ବନ୍ଦ କରିବା ସମ୍ଭବପର ନୁହେଁ। ଏସ୍କେପ୍ ଗୁଡ଼ିକ ବନ୍ଦ କରିବା ଯଦି ସେ ସମ୍ଭବପର କୁହନ୍ତେ, ଯଦି ଅର୍ଥର ଅଭାବ ରୁହନ୍ତା, ତାହେଲେ ଆମେ କେନ୍ଦ୍ରମନ୍ତ୍ରୀଙ୍କୁ ଆଣିକି ଏଠି ଅର୍ଥ ପ୍ରଦାନ କରନ୍ତୁ। ବିଶ୍ୱେଶ୍ୱର ଟୁଡୁ ମହୋଦୟଙ୍କ ସହ ମଧ୍ୟ ଆମେ ଏ ସମ୍ପର୍କରେ କଥା ହେଉଛୁ, ରାଜ୍ୟ ସରକାର ପ୍ରସ୍ତାବ ଦେଉନାହାନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।